Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ଠାକୁର ପୂଜା ସରିଗଲାଣି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିସାରି ନିତ୍ୟକର୍ମ ଷ୍ଟାର୍ଟ କରିବା। ଏପଟେ ମୋର ଭାତ ବି ହେଲାଣି, ତ ଭାତ ଚାଲନ୍ତୁ ଗାଳିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଷେଇ ବାସ ଏଇନା ଚାଲିଛି ଅଛି। ତ କ'ଣ କ'ଣ ଆଇଟମ୍ ହେଉଛି ରୋଷେଇ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ଆକ୍ଚୁଆଲି ଗୋଟେ କୁକୁଡ଼ା ଆସି ଆମ ଘରେ ପଶିଗଲା। ତ କ'ଣ ପାଇଁ କୁକୁଡ଼ା ଆସି ପଶିଲା, ସେ ଭିଡ଼ିଓଟା ଦେଖିଲେ ହିଁ ଏଇଟା ଆପଣମାନେ ଟୁଇଷ୍ଟ ଜାଣିପାରିବେ। ତ କ'ଣ ଆଜି ହେଇଛି ଏମିତି ଆମ ଘରେ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଗୋଟେ କୋଇନ୍ସିଡେଣ୍ଟ ହେଉଛି ଆମର ସବୁବେଳେ କି ଯେତେବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ମୋର ଭାତଟା ହିଁ ହେଇଯାଉଛି ରୋଷେଇ। ତ ଭାତ ମୁଁ ସେତିକିବେଳେ ହିଁ ଗାଳୁଛି। ତ ଆପଣମାନେ ଭାବୁଥିବେ ସବୁବେଳେ ଭାତ ଗାଳିବା ଭିଡ଼ିଓ ହିଁ ଦେଖାଉଛି, କାହିଁକିନା ମୋର ସେତିକିବେଳେ ଭିଡ଼ିଓ ଷ୍ଟାର୍ଟ ହେଲା ବେଳକୁ ହିଁ ଭାତ ରେଡ଼ି ହେଇଗଲାଣି। ତ ଭାତ ଗାଳି ନେବା। ଭାତ ଗାଳି ସାରିଲା ପରେ ଆଜି କ'ଣ ସବୁ ଆଇଟମ୍ ହେବ ଆପଣମାନେ ଦେଖିବେ। ଆଉ କୁକୁଡ଼ା ବସିବା ଭିଡ଼ିଓଟା ତ ନିଶ୍ଚିନ୍ତ ଆ ଦେହରେ ଆଡ଼୍ ଅଛି। ଇଭିନିଂରେ ଆଜି ଆମେ ଯାଇଥିଲୁ, ତ ହେଇଥିଲା ଏଇଟା ଗୋଟେ ଇନସିଡେଣ୍ଟ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଭାତ ଗାଳି ସାରିଲା ପରେ ମୋ ପୁଅର କିଛି ଖାଇବା ତିଆରି କରିବାର ଥିଲା, ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିକିନା ତାପରେ ଯେହେତୁ ଜୋରରେ ଭୋକ ଲାଗିଲାଣି, ତ ଗ୍ରାଇଣ୍ଡିଙ୍ଗ କରିସାରି କ'ଣ ଟିକେ ଖାଇ ନେବା। ତ ଚାଲନ୍ତୁ ଦେଖିବା ଆଜି ଟିଫିନରେ ମୁଁ କ'ଣ ଖାଉଛି, ଆପଣମାନଙ୍କୁ ଦେଖେଇବି। ବହୁତ ରୁଖା ସୁଖା ଖାଇବା। ତ ଆଜି କିଛି ଇଣ୍ଟରେଷ୍ଟିଂ ଖାଇବା ନୁହଁ, ଗୋଟେ ବନ୍ କେକ୍ ହିଁ ଖାଉଛି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ମାନେ ଆଜି ଆମର ଏଠି ମସଲା କଷା ହେଉଛି, ଏପଟେ ଏଗ୍ ଭଜା ହେଇକି ଥୁଆ ହେଇଛି, ଏପଟେ ଆଳୁ ସିଝା ହେଇକି ଥୁଆ ହେଇଛି। ତ ଜାଣିପାରୁଥିବେ ଏଗ୍ କରି ହିଁ ହେଉଛି। ଆମେ ଦୁଇ ଜଣ ହିଁ ଖାଇବୁ, ତ ସେଥିପାଇଁ ଏତେ ଭାତ ବଢ଼ା ହେଇଛି। ଆପଣ ଭାବିବେନି ମୁଁ ଖାଇଗଲି ସବୁ ବୋଲିକିନା। ତ ଆମର ଲଞ୍ଚ ରେଡ଼ି ହେଇଗଲା, ଆମେ ଯାଉଛୁ ଏଇନା ମିଶିକି ଖାଇ ନେବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଇଭିନିଂରେ ଦେଖିବା କୁକୁଡ଼ା ଭିଡ଼ିଓ। ତ ସାଙ୍ଗମାନେ, ଆମେ ଚାଲିଲୁ ମାର୍କେଟ। ତ ମାର୍କେଟରେ ମୋର ଫାଷ୍ଟ ଆଣିଥିଲା ଆଇବ୍ରୋ ସେଭ୍। ତ ଫାଷ୍ଟ ଆଇବ୍ରୋ ସେଭ୍ ଆମେ ଯାଉଛୁ। ଫାଇନାଲି ଦେଖନ୍ତୁ, ମୁଁ କୁକୁଡ଼ା ପାଖରେ ଆସି ପହଞ୍ଚିଗଲି। କୁକୁଡ଼ାଟା ବିଚରା ପଞ୍ଜୁରୀ ଭିତରେ ପଶିଛି। ତା ଘରକୁ ଆସି ପହଞ୍ଚିଲା ପରେ କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି ହେଇଗଲା। ସେ କୁକୁଡ଼ାଟାକୁ ମୁଁ କାଟିକିନା ଘରକୁ ନେଇ ଆସିଲି। ସିଏ ମୋ ଘରକୁ ଆସିବ କ'ଣ, ମୁଁ ତାକୁ ହିଁ ନେଇକି ପଳେଇ ଆଇଲି। ଆଉ ତାପରେ ଏକରି ଦିନର କିଛି ଥିଲା। ଆଉ ତାପରେ ଚାଲନ୍ତୁ ରେଡ଼ି କରିବା ଆଜି ଖାଇବା।
ଡିନର୍ କ'ଣ ଅଛି? ତ ଚିଲି ଚିକେନ୍ କହିଥିଲି ହେବ ବୋଲିକିନା। ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ତ ଅଏଲ୍ ଟିକେ ରେଡ଼ି ହେଇଯାଇଛି, ସରି, ଅଏଲ୍ ଟିକେ ଅଧିକା ହେଇଗଲା, କାଢ଼ିଦେବା ଫାଷ୍ଟ। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଭୁଲି ଯାଇଛି ଗୋଟେ ଜିନିଷ ପକାଇବା, ସେଇଟା ହେଉଛି ଧନିଆ ପତ୍ର, ସରି, କଞ୍ଚା ଲଙ୍କାଟା ମେନ୍। ଆଉ କଞ୍ଚା ଲଙ୍କାଟା ଫାଷ୍ଟ ପକାଇଦେବା। ଏ ବାପରେ, ଇଏ ଫୁଟିବ। ଫାଳ କରିନେବା। ତାପରେ ଆମର ଏଠି ତ ଅଦା ରସୁଣ ପେଷ୍ଟ ଅଛି, ପକାଇ ନେବା। ତ ଏଇଟା ତ ଜାରି ହେଇଗଲାଣି। ବର୍ତ୍ତମାନ କ୍ୟାପ୍ସିକମ୍, ପିଆଜ ମୁଁ ଏକା ସାଙ୍ଗରେ ପକାଇ ନେବି ସବୁ ଯାକ। ଯଦି ତେଲ ଦରକାର ହେବ ତ ଦେବା। ବେଶୀ ଅଏଲି ମୁଁ ବନାଏ ନା ଜମା।
ଟିକେ ଅଏଲ୍ ପକାଇଦେବା, କାରଣ ପୁରା ଶୁଖିଲା ବହୁତ ଡ୍ରାଏ ହେଇଯାଉଛି। ତା ଦେହରେ ଆମେ ଟିକେ ଲୁଣ ପକାଇ ଦେଇ ଘୋଡ଼େଇ ଦେଲେ ସେଇଟା ଟିକେ ଜଲ୍ଦି ସିଝିଯିବ। ତ ମୁଁ ସେଥିରେ ହଳଦୀ ଲୁଣ ପକାଇ ଦେଇକି ଭଲସେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିନା ଏଇନା ତାକୁ ଟିକେ ଘୋଡ଼େଇ ଦେବା। ପିଆଜଟା ପୁରା ସରୁ ସରୁ କଟା ହେଇଛି, ଜଲ୍ଦି ସିଝିଯିବ। ମୁଁ ଏପଟେ ଟମାଟୋ ସସ୍ରେ ଟିକେ ପାଣି ଗୋଳେଇକି ରଖିଦେଇଛି। ଟମାଟୋ ସୋୟା ସସ୍ ମିକ୍ସ କରିଦେଇଛି। ଆଉ ଟିକେ ସସ୍ ଦେବା। ଏବେ ଚିକେନକୁ ପକାଇଦେବା। ଦେଖନ୍ତୁ, ଫାଇନାଲ୍ ଆମର ରେଡ଼ି ହେଇଗଲା ଚିଲି ଚିକେନ୍। କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ସଇଲା।
ଭାତଟି ଖାଇଦେବି।
ହଁ, ଖାଇଦେ ତରକାରୀ।
ତମ ତରକାରୀ ରଖିବ।
ହଁ, ତ
आपके बारे में कुछ पता चला है। मैं उसी सिलसिले में आपसे बात करने आया हूँ।
ଆଣିବ ପକୋଡ଼ା କରିକି
ବଢ଼ିଆ।
ଆଜି ବାଟରେ ଦେଖିଲେ ପକୋଡ଼ା କହିଲେ ଖାଇବ। କିନ୍ତୁ କରିକି ଖାଇବ, କିନ୍ତୁ ପିଆଜ ଟିକେ ଟମାଟୋ ସସ୍, ଚିଲି ସସ୍ ଲଗେଇକିନା ବଢ଼ିଆ ଲାଗେ।
ଇଭିନିଂ କ'ଣ ଟିକେ ନନଭେଜ୍ କରିଦେଇଥିବ। ଚିକେନ ଖାଲି କରିକି ଚିକେନ ଖାଇବ।
ମାଛ ଫାଛ କରିଥିବ।
ହଁ, ସନ୍ଧ୍ୟାବେଳେ ଟିକେ ନେଇ ଆସିବ।
ସ୍ନାକ୍ସ ଭଳିଆ।
ରୁଟି, ଭାତ, ତରକାରୀ ଖାଇଦେବ।
ଅଣ୍ଡା ଖାଇବିନି।
ବଢ଼ିଆ।
ସାଲଡ଼ଟା ଟିକେ ଆଳୁ ହବ, ମୁଁ ଅଣ୍ଡା ଖାଇବିନି ଜମା, ମୁଁ ଖାଇଥିଲି ଏଠି ଛୁଇଁ ବଡ଼ି।
ନାନୀକୁ ଲାଷ୍ଟ ଖାଇବ, ତମେ ଖାଇବ।
କିଏ କିଏ ବାବା ବାବା ଆସିଲେ।
ଭଲ ପିସ୍ ବି ଦେଇଛି ନା, ମସ୍ତ ପିସ୍। ଏତିକି ଆଣିବ 90 ଟଙ୍କା, 4 ପିସ୍ 90 ଟଙ୍କା, 8 ପିସ୍ରେ 160।
ଏଠି ଏଠି ପିସ୍ ଅଛି, ଛାଣିଛି। ଚିକେନ ଖାଲି ଅଳ୍ପ ଖାଲି କଞ୍ଚା ମିର୍ଚା। ଚିକେନଟା ଏଡ଼ିକି କଷ୍ଟ ମଇଦା ଅଳ୍ପ ମଇଦାକୁ ଏମିତି ମଇଦା ଦେହରେ ଏମିତି ଏମିତି ଗୋଳେଇକି ଛାଡ଼ିବ।
ଦେଖିବ, ନାଲି ନାଲି କଲର୍ ଦେଇ